ଏ ହିରୋ, ଗୁଡ୍ ମର୍ଣ୍ଣିଂ।
ରଜନୀ ଆନା, ରଜନୀ ଆନା, ଗୋଟେ ସୁନ୍ଦରୀ ହାଇଟେ ମୋ ଆଡକୁ ହାଇ ହାଇ ହେଇକି ଆଉଛି।
ହଁ,
ହାଇ ହାଇ
କଣ କଥା କହୁଛୁ ଆବା? ଇଏ ତ ସେଇ ଝିଅ, ଇଏ ତ ସଞ୍ଜୁ ଘରକୁ ଯାଏ।
High.
Madam କାହାକୁ ଖୋଜୁଥିଲେ କି? କୁଆଡେ ଯିବେ?
ନାଇଁ, ମାନେ ସିଏ ଜଣେ ଅଟୋ ଡ୍ରାଇଭର।
ଓ, ସେ କିଏ ଆମେ କେମିତି ଜାଣିବୁ? ତମକୁ ଡିଟେଲ୍ସ କହିବାକୁ ପଡିବ ନା। ତାର କଲର କାଣା, ତାର ଷ୍ଟ୍ରକ୍ଚର କାଣା, ତାର ରଙ୍ଗ ଢଙ୍ଗ ସବୁ କହିବାକୁ ପଡିବ ନା। ନହେଲେ ତ ଏଠି 10ଟା ଅଟୋ ନା, 10ଟା ଅଟୋର 10ଟା ଡ୍ରାଇଭର, ଆମେ ଏମିତି କେମିତି ଜାଣିବୁ ତମେ କାହାକୁ ଖୋଜୁଛ?
ହଁ, ସିଏ ଅଟୋ ଚଲାନ୍ତି।
ଆପା, ଆମେ କଣ ଉଡା ଜାହାଜ ଚଲାଉଛୁ କି? କଣ କଥା କହୁଛନ୍ତି?
ସେ ସାର୍ଟ ଉପରେ ଖାକି ଡ୍ରେସ୍ ପିନ୍ଧନ୍ତି।
ଆପା, ଆମେ କଣ ପ୍ୟାଣ୍ଟ ଉପରେ ଚଡି ପିନ୍ଧିକି ସୁପରମ୍ୟାନ ଅଛୁ କି? କଣ କଥା କହୁଛନ୍ତି ଆମା?
ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍।
ଆବା, ରଜନୀକାନ୍ତଠୁ ଏଠି ହ୍ୟାଣ୍ଡସମ୍ ଆଉ କିଏ ମ? ଓ ସଞ୍ଜୁ, ଇଏ ସଞ୍ଜୁ କଥା କହୁଛନ୍ତି କି? ସଞ୍ଜୁ ସେଠି ମିଳିବ, ହେଇ ତ ଆଇଲାଣି।
ଆରେ, ତମେ ଏଇଠି?
ମୋର ଟିକେ ଦୂରକୁ ଯିବାର ଅଛି ଆଉ ମୋର ସେଫଲି ଯିବା ଦରକାର, ସେଇଥିପାଇଁ ତମକୁ ଖୋଜୁଥିଲି।
କଣ କଥା କହୁଛନ୍ତି ମ୍ୟାଡାମ? ସେ ତମକୁ ସେଫଲି ନବ, ତା ପାଖରେ ଲାଇସେନ୍ସ ଅଛି, ଆଉ ଆମ ପାଖରେ ଲାଇସେନ୍ସ ନାହିଁ କି? ତମେ ଜାଣିଛ କି ଆମ ଅଟୋରେ କଷ୍ଟମର ମାନଙ୍କୁ ଆମେ ହେଲମେଟ ପିନ୍ଧେଇ ବସେଇବାର? ହଁ।
ସେ କଥା ନୁହେଁ ମିଷ୍ଟର, ତମ ଚେହେରା ଦେଖି ତମ ଉପରେ ଭରସା ପାଉନି।
ଆବା।
ଆସ ଯିବା।
ଇଏ ସେ କଷ୍ଟମର କେୟାର ଝିଅ ନୁହେଁ ତ?
ଆସ ଯିବା।
ହଁ, କଷ୍ଟମର କେୟାର ସେ ଛେ। ହ୍ୟାଲୋ, କଷ୍ଟମର କେୟାର? ହଁ, ମୁଁ ସଞ୍ଜୟ କହୁଛି। ମୁଁ ସକାଳୁ ବ୍ରେକଫାଷ୍ଟ କରିସାରିଲିଣି, ଦୋସା ଖାଇଲି ଆଉ 2ଟା ଇଡଲି ଖାଇଲି।
କଣ ଇଆଡୁ ସିଆଡୁ ଗପୁଛୁ? ମୁଁ ତ ଅଟୋ ମାଲିକ କହୁଛି। ମାସ ସରିଲାଣି, ଭଡ଼ା କାଇଁ?
ସାର୍, ସରି ସାର୍, କ୍ଷମା କରିବେ, ମୁଁ ଆଉ କିଏ ବୋଲି ଭାବିଲି। ସାର୍, ମୁଁ ଆଜି ସୁଦ୍ଧା ଆପଣଙ୍କ ଭଡ଼ା ଦେଇଦେବି। Sorry sir. Hello, customer care, ମୁଁ ସଞ୍ଜୟ କହୁଛି।
ହ୍ୟାଲୋ, ଏଇ ଯୋଉ ରିଙ୍ଗଟା ଆସିଲା ସେଟା ତମ ଫୋନକୁ ନୁହଁ, ମୋ ଫୋନକୁ। ଜାଣିପାରୁନ କି?
ସରି, ମୁଁ ଭାବିଲି ମୋ ଫୋନକୁ ଆସିଛି ବୋଲି।
ହ୍ୟାଲୋ, ହ୍ୟାଲୋ ଶ୍ରେୟା, ମୁଁ ଆଜି କଲେଜ ଯାଉନି, ମୋତେ ଜ୍ୱର ହେଇଛି। ମ୍ୟାଲେରିଆ, ଟାଇଫଏଡ୍ ସବୁ ମିଶିକି ଜୋରେ ମୁଣ୍ଡ ବିନ୍ଧୁଛି।
ଜ୍ୱର ହେଇନି, ମିଛ କାହିଁ କହୁଛ? ଏମିତି କହିବା କଥା ନୁହେଁ।
ସେ କଥା ତମେ ବୁଝିପାରିବନି, ମତେ ଗୋଟେ ଅଲଗା ପ୍ରକାର ଜ୍ୱର ହେଇଛି।
ଅଲଗା ପ୍ରକାର ଜ୍ୱର ହେଇଥିବ।
ମୁଁ ଅଟୋରେ ବସିଲା ବେଳଠୁ ଲକ୍ଷ୍ୟ କରୁଛି ତମେ ବହୁତ ଟେନସନରେ ଅଛ।
କ'ଣ ଆଉ କହିବି ମ୍ୟାଡ଼ାମ୍, ଏ କିଛି ଦିନ ହବ କଷ୍ଟମର କେୟାରରୁ ଗୋଟେ ଝିଅଟେ ପ୍ରତିଦିନ ମୋତେ କଲ୍ କରୁଛି, ମୋ ଭଲ ମନ୍ଦ ବିଷୟରେ ପଚାରୁଛି, ମୁଁ ଖାଇଲି କି ନାହିଁ, ଶୋଇଲି କି ନାହିଁ, ଏଇଟା କଲି କି ନାହିଁ, ସେଇଟା କଲି କି ନାହିଁ। କିନ୍ତୁ କେଜାଣି କାହିଁକି ଆଜି ସିଏ ମୋତେ କଲ୍ କରୁନି। ମୋତେ ଲାଗୁଛି ସବୁ ଝିଅ ଏମିତିଆ, ହଠାତ୍ କିନା ଆସିବେ, ହଠାତ୍ କିନା ପଳେଇବେ। ମୁଁ କିଛି ବୁଝିପାରିଲିନି, ଆମେ ଏଠି କ'ଣ ପାଇଁ ଆସିଛେ?
ତମେ ଗୋଟେ କଥା ଜାଣିଛ? ତମେ ଯୋଉ ଝିଅକୁ ଖୋଜୁଛ ସେ କଷ୍ଟମର କେୟାର ଝିଅ ମୁଁ।
ମୋ ସାଙ୍ଗେ ତମେ ଏମିତି କାହିଁ କରୁଛ?
ସେ କଥା ମତେ ପଚାରନି, କାହିଁକି ନା ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତମର ମନେ ଅଛି ନା, ତମ ଅଟୋରେ ଦୁଇ ଜଣ ପୁଅ ଝିଅଙ୍କର ଅଶ୍ଳୀଳ ବ୍ୟବହାର ପାଇଁ ତମେ ସେ ପୁଅକୁ ମାରିଥିଲ, ଆଉ ତାକୁ ମାରିଲା ପରେ ବି ତମେ ତାକୁ ନିଜେ ନେଇ ହସ୍ପିଟାଲ ଯାଇଥିଲ। ସତରେ ସତରେ ସଞ୍ଜୟ, ଏ କଥା ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ଆଉ ଗୋଟେ କାରଣ ହେଲା ଗୋଟେ ଅଜଣା ଅଶୁଣା ପିଲାର ଜୀବନ ବଞ୍ଚାଇବା ପାଇଁ ତମର ହ୍ୟୁମାନିଟି। ରିଏଲି ରିଏଲି ସଞ୍ଜୟ, ସେଦିନ ତମେ ମୋତେ ବହୁତ ଭଲ ଲାଗିଥିଲ। ଆଉ ତୃତୀୟରେ ତମର ଆତ୍ମସମ୍ମାନ ବୋଧ। ସେଦିନ ଆମକୁ ଅଟୋରୁ ଓହ୍ଲେଇବା ସହ ମୋ ମୋବାଇଲ ବି ଫେରେଇ ଦେଇଥିଲ। ଏଇସବୁ ଘଟଣା ପରଠୁ ମୁଁ ମୋ ଅଜାଣତରେ ତମର ଅନେକ ନିକଟକୁ ଚାଲି ଆସିଥିଲି। ଯେଉଁଦିନ ମୁଁ ପ୍ରଥମ ତମ ଘରକୁ ଆସିଲି, ସେଇଦିନ ବୁଝିଲି ଖୁସି କ'ଣ, ସ୍ନେହ କ'ଣ, ମମତା କ'ଣ, ଆଉ ପରିବାର କାହାକୁ କୁହାଯାଏ। ସେଇଦିନଠୁ ତମେ ମୋ ଜୀବନର ଅଙ୍ଗ ହେଇଗଲ।
ମୁଁ ତମକୁ ବହୁତ ଭଲ ପାଏ ସଞ୍ଜୁ, ବହୁତ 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 ଭଲ ପାଏ। ଆଉ ଏଇ କଥା କହିବା ପାଇଁ ମୁଁ ତମକୁ ଏଠିକି ଡାକି ଆଣିଛି। ତମେ ଜାଣିଛ ମୁଁ କିଏ, କାହା ଝିଅ? ତମେ ଜାଣିନଥିବ। ମହାଦେବ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମାଲିକ ମୋ ବାପା ମହାଦେବ ପାଇକରାୟ। ମୋ ମା ମରିଗଲା ପରଠୁ ମୁଁ ଏ ଦୁନିଆରେ ଗୋଟେ ଅନାଥ ପିଲା ଭଳି ବଞ୍ଚି ଆସିଛି। ଆଉ ଯେଉଁଦିନ ପ୍ରଥମ ଥର ତମ ଘରକୁ ଆସିଲି, ସେଦିନ ବୁଝିପାରିଲି ଘରକୁ ବସା କାହିଁକି କୁହାଯାଏ। ହଁ ସଞ୍ଜୟ, ମୋର ବହୁତ ଇଚ୍ଛା ସେଇ ଛୋଟିଆ ବସାର ଚଢ଼େଇଟିଏ ହୋଇ ସବୁଦିନ ପାଇଁ ରହିବି, ତମ ପରିବାର ଭିତରେ ଜଣେ ହେଇ ରହିବି। କୁହ ସଞ୍ଜୟ, ମତେ କ'ଣ ସେଇ ସୁଯୋଗ ଦବନି?